ସୋହେଲା ବରଗଡ଼ ରୋଡେ 10 ମାଇଲରୁ 500 ମିଟର ଆଗକେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଯାଇଛେ। ଆପଣମାନଙ୍କର ସାମ୍ନାରେ ଗୋଟେ ଜୀବନ୍ତ ଦୃଶ୍ୟ ରହୁଛେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେଡ଼େ ଜୋର ଆକ୍ସିଡେଣ୍ଟ, କାର କେ ଟ୍ରକ୍ ପିଟା ହେଇଛେ। ତାର ନମ୍ବର ବି ଆମେ ଦେଖମୁ ଆର୍ ପ୍ରତ୍ୟକ୍ଷଦର୍ଶୀ ଯେନ୍ ଆଜ୍ଞା ମାନେ ଅଛନ୍ ତାକରନୁ ବି ଆମେ ଦୁଇ ପଦ ଆପଣମାନଙ୍କୁ ଶୁନାମୁ। ଭିଡ଼ିଓରେ ବନେଇକରି ରହୁନ୍। ଗାଡ଼ିର ଅବସ୍ଥା ଦେଖିପାରୁଥିବେ, ଫ୍ରଣ୍ଟରୁ ଦେଖାବେ। ଗାଡ଼ିର ନମ୍ବର ହଉଛି ଆଜ୍ଞା OD 23 N 0286। ଯେନ୍ ମାନେ ଥିଲେ ଇନୁ ପ୍ରତ୍ୟକ୍ଷଦର୍ଶୀ, ଆମେ ଦୁଇ ପଦ ପଚରାଇ ନେମା ତାହାକୁ। କିଏ କିଏ ଥିଲେ? ଆଚ୍ଛା ରାଜୁ ବାବୁ, ଇ ଆକ୍ସିଡେଣ୍ଟ ସମୟ ଆଗେ ଥିଲ?
ଥିଲୁ।
କାଣା ହେଇଛେ ଆକ୍ଚୁଆଲ ଘଟଣାଟା?
ଏଟା ଆରଟିଓ ବାଲା ଭୁଲ ହେ।
ଆରଟିଓ ଯେନ୍ ରୋଡ ବାଲା ରୋଡ
ରୋଡ ତାନେ ହାତ ମାରୁଛନ୍, ହାତ ମାରଲା ବେଲେ ଟ୍ରକ୍ ବ୍ରେକ୍ ମାରବା, ବ୍ରେକ୍ ମାରଲା ବେଲେ ପହଡ଼ା କେନ୍ତା ହେବା?
ଆରଟିଓ ବାଲେ କଲା କି ଆଜି ଆକ୍ସିଡେଣ୍ଟ ହେଇଛି?
ଆରଟିଓ ବାଲା ଆକ୍ସିଡେଣ୍ଟ ହେଇଛି। ଆରଟିଓ ବାଲା ତାମାନେ ଜାନିକରି ପଲେଇ ବି ନେଇଛନ୍।
ଆଉ ନିଜେ
ଆପଣ ବି ଥିଲେ?
ସେକେଣ୍ଡ, ହଁ, ଏକେର ସେକେଣ୍ଡ ଆରଟିଓ ବାଲେ ନା ଅଟକି ଇନୁ ପଲେଇ ଯାନ୍।
ଆକ୍ସିଡେଣ୍ଟ ଲାଗି
ଜାନିକରି ତାମାନେ ଆସବାର କଥା ଇନକେ। ଆକ୍ସିଡେଣ୍ଟ ହେଇଛେ, କାଣା ହେଇଛେ, କାଣା ନାଇଁ, କାଣା କେନ୍ତା ହେଲେ ବୋଲିକରି ଆମ୍ବୁଲାନ୍ସ କେ କି ଆମର ପୋଲିସ ବିଭାଗ କେ କି କାହେ କଲ୍ କରବାର କଥା ତାମାନେ।
କୌଣସି ପ୍ରକାର ମାନବିକତା ବି ନାଇଁ ଦେଖେଇ ସେମାନେ।
ନାଇଁ, କିଛି କିଛି।
ଆଚ୍ଛା, ଯେନ୍ ଇ ଗାଡ଼ିଟା କେନିଟେ କିଛି ଜଣା ପଡେ?
ଝାରସୁଗୁଡ଼ା ଗାଡ଼ି ବେଲେ ତାମାନେ।
କେତେ ଜଣ ଥିଲେ ସେ ଭିତରେ?
ଦୁଇ ଜଣ।
ଲେଡିଜ ଆଘାତ ହେଇଛେ, ବାକି ଲୋକ
ହଜବେଣ୍ଡ ୱାଇଫ ଯୋଡ଼େ ଥିଲେ।
ହଁ, ଦୁଇ ଲୋକ ଥିଲେ।
କେନ୍ତା ଅଛି ତାଙ୍କର ଅବସ୍ଥା, କାଣା ଅଛି?
ଅବସ୍ଥା ବେଲେ
ୱାଇଫ ର ଟିକେ ଅବସ୍ଥା ଟିକେ ବେଶୀ ଗମ୍ଭୀର, କାଁ କରି ବୋଲେ ମୁଡ ଏଟା ଫାଟି ଯାଇଛେ ମାଡ଼ ହେଇକରି।
ଆପଣ ବି ଥିଲେ ଇନୁ?
ହଁ।
ଆରଟିଓ ବାଲେକର ଲାଗି ହିଁ ଆକ୍ସିଡେଣ୍ଟ ହେ।
ହଁ।
ଗାଡ଼ି ଆକ୍ସିଡେଣ୍ଟ ଯେତେବେଲେ ହେଲା ସେମାନେ ନାଇଁ ଅଟକି ପଲେଇଛନ୍।
ହଁ, ଆକ୍ସିଡେଣ୍ଟ ତାମାନେ ଥିଲେ ଆକ୍ସିଡେଣ୍ଟ ହେଲା।
ଆଚ୍ଛା, ଏଇ ଗାଡ଼ିଟା କାହାକେ ପିଟିଛେ?
ହଁ?
ଏଇ ଗାଡ଼ି ସେ ଟ୍ରକ୍ କେ ଫଲୋ କରୁଥିଲେ କା ଆରଟିଓ ବାଲେ?
ଟ୍ରକ୍। ହଁ, ଟ୍ରକ୍ କେ ହାତ ମାରିକରି ଆରଟିଓ ବାଲେ ନିଜେ ଅଟକେଇଛନ୍।
ସଡନ ଅଟକାଲେ, ସଡନ ହାତ ମାରବାର ଲାଗି।
ସେଥିର୍ ଲାଗି ଗାଡ଼ିର ଆକ୍ସିଡେଣ୍ଟଟା ହେଇଛେ।
ଗାଡ଼ି ଆକ୍ସିଡେଣ୍ଟ।
ଆର୍ ଆକ୍ସିଡେଣ୍ଟ ହେଲା ପରେ ବି ଆଜ୍ଞା ଯେନ୍ଟା ପ୍ରତ୍ୟକ୍ଷଦର୍ଶୀ କହୁଛନ୍, ତାଙ୍କର ମାନବିକତା ବି ନାଇଁ ଦେଖେଇ ସେମାନେ ପେସେଣ୍ଟ କେ ଆମ୍ବୁଲାନ୍ସ କେ ବି କଲ୍ ନାଇଁ କରି ଆର୍ ସିଧା ସଳଖ ପଲେଇଛନ୍ ସେମାନେ।
ହଁ, ସିଧା ସଳଖ ପଲେଇଛନ୍।
ସେକେଣ୍ଡ
ବାର ବାର ଆମେ ପୋଲିସ ପ୍ରଶାସନ କେ ରିକ୍ୱେଷ୍ଟ କରିଛୁ। 3 ଦିନ ତଲେ ପଦମପୁର ଡିଏସପିଙ୍କର ସାଙ୍ଗେ ମୁଇଁ ଫୋନରେ କଥା ହେଇଛେ ଯେ ଆମର ଛକକେ ଗୋଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଉ, ଟ୍ରାଫିକର ବ୍ୟବସ୍ଥା କରାଯାଉ।
ଟ୍ରାଫିକ ଆମର
ଟ୍ରାଫିକ ଗୋଟେ ଇନୁ ନିତାନ୍ତ ଜରୁରୀ ହେ, ଯେନ୍ଟା କି ସ୍କୁଲ କଲେଜ ଛୁଆ ପଢି ଯାଉଛନ୍ ଆର୍ ପ୍ରତ୍ୟେକ ମାସ 2-4 ଜଣ ମରୁଛନ୍ ଆଜ୍ଞା। ଆଜ ଆରଟିଓର ଅବହେଳା ଲାଗି ଯେନ୍ ଲୋକ ସିରିୟସ ଅଛନ୍, ଯେନ୍ ପରିବାର ଅଛନ୍, ତାକର ଉପରେ ଏଇଟା ସମ୍ବେଦନଶୀଳ ଘଟଣା ହିସାବେ ନିଆଯାଉ। ଆର୍ ଇ ପ୍ରକାର ଘଟଣା ଦୁର୍ଘଟଣାଟେ କାହାରିର ଜୀବନରେ ନେ ଘଟୁ। କାଁ କରି ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଜ୍ଞା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଖାଲି ରୋଡର ଟ୍ୟାକ୍ସ ନେଲେ ସରକାର ନାଇଁ ହୁଏ, ଜନଜୀବନ ଯେନ୍ତାର ସୁରକ୍ଷିତ ରହବା ସେଥିରେ ବି ବ୍ୟବସ୍ଥା ସରକାର ଟିକେ ତତ୍ପରତା ଦେଖନ୍। ଆର୍ 10 ମାଇଲ ଛକରେ ଗୋଟେ ଟ୍ରାଫିକର କିମ୍ବା ବ୍ୟାରିକେଡର ବ୍ୟବସ୍ଥା କରାଯାଉ। ଆର୍ ଆରଟିଓ ଆଜ୍ଞା ମାନେ ଯେନ୍ କୁଦଉଛନ୍ ଗାଡ଼ି ମାନଙ୍କୁ ଦେଖି ଚାହିଁକରି କାମଟା କରୁନ୍ ଆଜ୍ଞା, ପବ୍ଲିକ ବି ଟିକେ ସଚେତନ ରହିବେ। ଆଗକେ ଦେଖାମୁ ଆମେ ବନି ଆଜକେ ଆଜ୍ଞା ମାନେ କହିବାର କେ ଚାହୁଁଛନ୍ କିଛି? ଆଚ୍ଛା ଦାଦା, ତମେ ଥିଲ? ଇମାନେ ଯାହା କହୁଛନ୍ ଆରଟିଓ ର ଭୁଲ ଅଛି ବୋଲିକିରି କହୁଛନ୍।
ହଁ, ଆରଟିଓ ସେ ସାଇଡରେ ଥିଲା।
ଗାଡ଼ି ଅନଗୋଇଂ ଲେନରେ ଥିଲା।
ଟ୍ରକ୍ ଯେତେବେଳେ ହାତ ମାରିଛେ, ଟ୍ରକ୍ ସାଇଡ କଲା ବେଲକେ ଏ ଗାଡ଼ି ଆସିକରି ପଛଆଡୁ ପିଟି ହେଇଛେ।
ଆରଟିଓ ବାଲେକର ସମ୍ପୂର୍ଣ୍ଣ ଭୁଲ ଅଛି, ପିଟି ତ ହେଲା ପିଟି ହେଲା, ସେ ଆଜ୍ଞା ମାନେ ଯାହା କହୁଛନ୍ ମାନବିକତା ଟିକେ ଦେଖାବାର କଥା।
ସେମାନେ ଅଟକିବାର କଥା କମ ସେ କମ। ହଁ।
ଆର୍ ସେ ତାକୁ ଆମ୍ବୁଲାନ୍ସରେ ନେବାର କଥା।
ହଁ, ସେ ତାକୁ ନେବାର କଥା। ସେମାନେ ଆକ୍ସିଡେଣ୍ଟ ହେଲା କି ଏକେସନ ପଲେଇଛନ୍ ଆଉ।
ଆକ୍ସିଡେଣ୍ଟ ହେଲା କି ପଲେଇଛନ୍। ଦେଖିପାରୁଥିବେ ଗାଡ଼ିର ହାଲତ। ଆମେ ପୁଣି ଥରେ ଦେଖଉଛୁ, ଆଗକେ ଯେନ୍ ସ୍ପଟ ଅଛେ ସେଇ ସ୍ପଟ କେ ବି ଦେଖାମୁ ଯେ ଦେଖୁନ୍ କେନ୍ତା ଅବସ୍ଥା ହେଇଛେ। ଗାଡ଼ି କେ ଦେଖିଲେ ଜଣା ପଡୁଛେ। ପୁରା ଫ୍ରଣ୍ଟ କେ ଆସିକିରି ଦେଖାବେ କ୍ୟାମେରା ପର୍ସନ। ଏଇଟା ସବୁ ରକତ ମାନେ ବି ଲାଗିଛେ, ଭିତର କେ ପୁରା ଢୁକି ଯାଇଛେ ଆଜ୍ଞା, ଭିତର କେ ଢୁକି ଯାଇଛେ। କେତେ ଜୋର ଆକ୍ସିଡେଣ୍ଟ ଦେଖିପାରୁଥିବେ ଆପଣ ମାନେ। ଆର୍ ଆଗକେ ଏଥିରଟା ପଡ଼ିଛେ ଆଜ୍ଞା। ଇ ପଏଣ୍ଟରୁ ଦେଖୁନ୍ ଗାଡ଼ିର ଏଇଟା ସବୁ ଭାଙ୍ଗି ରୁଚି କରି ପଡ଼ିଛେ। ଏଇଟା ମାନେ ବହୁତ ଜୋରରେ ଧକ୍କା ହେଇଛେ। ଆର୍ ଇ ଧକ୍କାଟା ଏତେ ପ୍ରଖର ହେଇଛେ, ଦୁଇ ଜଣ ବସିଥିଲେ, ଝାରସୁଗୁଡ଼ାର ଲୋକମାନେ ବୋଲିକିରି କହୁଛନ୍। ଇ ଜାଗାରେ ପ୍ରାୟ 10 ମାଇଲ ଛକ ଇଆଡ଼େ ଦୁର୍ଘଟଣା ଘଟବା, ଗାଡ଼ି ଆକ୍ସିଡେଣ୍ଟର ଗୋଟେ ଜାଗା ସାଜିଗଲାନ। ଟ୍ରାଫିକର ଅବ୍ୟବସ୍ଥା ରହୁଛେ, ବେପରବା ଗାଡ଼ି ଚାଳନା ଚାଲୁଛେ।
ଆର୍ ଆରଟିଓ ଇଥିର୍ ଲାଗି ସମ୍ପୂର୍ଣ୍ଣ ଦାୟୀଦାର ଆଏ ବୋଲିକରି ଯେନ୍ଟା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ ଆଜ୍ଞା। ଯେ ଆକ୍ସିଡେଣ୍ଟ ବାବଦରେ ଆର୍ ଜଣେ ଆଜ୍ଞା ଜଣେ କହୁଛନ୍, ତାକର ମୁହଁନୁ ଦୁଇ ପଦ ଶୁଣମା, ରୁଆଁ ଟେକରାଲା ବାଗିର କଥା କହୁଛନ୍। ଆକ୍ଚୁଆଲ ଘଟଣାଟା କାଣା ହେଇଛେ ଆଜ୍ଞା ଆପଣଙ୍କର ହିସାବେ?
କିଛି ନାଇଁ, ଇନୁ ତାର ମାନେ ପୁଲିସ କାଁ, ମାନେ ଆରଟିଓ ବାଲେ କାଁ କରୁଥିଲେ, ମେଜରଲି ଆରଟିଓ ବାଲେ ସାଇଡରେ ଠିଆ ହେଇକିନା ଏନ୍ଏଚ୍ ରୋଡର ତାର ମାନେ ସେମାନେ ଅଟକଉଥିଲେ ଟ୍ରକ୍ ବାଲାକୁ। ଆଜ୍ଞା। ତ ଯେନ୍ ଟ୍ରକ୍ ବାଲାକେ ଅଚାନକ ସେ ଅଟକେଇଛନ୍, ସେ ଟ୍ରକ୍ ବାଲା ରାଇଟ୍ ସାଇଡ୍ ଲେନରେ ଥିଲା ରୋଡର। ତ ରାଇଟ୍ ସାଇଡ୍ ରୋଡ ଲେନରୁ ଅଚାନକ ସେ ଲେଫ୍ଟ ସାଇଡ୍ ଲେନକେ ଆଇବାର ଲାଗି ପଛାଡୁ ଯେନ୍ ଟ୍ରକ୍ ବାଲେ ଯେନ୍ ଗାଡ଼ିଟା ଆଉଥିଲା, ଯେନ୍ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛେ, ସେ ଗାଡ଼ିଟା ହେଇକିନା ପିଟି ହେଇଗଲା ଏମାନଙ୍କର ଅଟକାବାର ଚକ୍କରରେ।
ଆରଟିଓ ବାଲେକର ଅଟକାବାର ଲାଗି ଇ ଗାଡ଼ିଟା ପିଟି ହେଇଗଲା।
କରେକ୍ଟ। ସେମାନେ କଣ୍ଟ୍ରୋଲ ପଛାଡ଼ର ବାଲା ବି ଆଉ କରି ନା ପାରି। ଆଉ ଏଇଟା ଗୋଟେ 90 ସ୍ପିଡ ଲିମିଟର ରୋଡ। ଇନୁ ତ ପହଲା କଥା ଅଟକାବାର ନାଇଁ କଥା, ଯେହେତୁ ଦେଖୁନ୍ ଗାଡ଼ି ମାନେ ଆପଣଙ୍କର ଆଗରେ କେନ୍ତା ସ୍ପିଡରେ ଯାଉଛନ୍। ଇନୁ ଯଦି ଗୋଟେ କାରଟେ ପାସ୍ କରୁଛେ ମାନେ ସେ ମିନିମମ୍ 90ରେ କରୁଥିବା।
ଆପଣ ଆମ୍ବୁଲାନ୍ସକେ କଲ୍ କରିଥିଲେ କେଁ?
ଆମ୍ବୁଲାନ୍ସକେ କଲ୍ କରାହେଲା, ସେମାନଙ୍କର ନମ୍ବରରେ କିଏ ଉଠାଲେ ନା।
କେତେ ବଜେ ଫୋନ କରିଥିଲେ ଆମ୍ବୁଲାନ୍ସକେ?
12:45, 12:50 ଆଡ଼େ।
ବର୍ତ୍ତମାନ ଟାଇମ କେତେ ଅଛେ?
ଆମର ହେଲାନ 2।
ହେଲାନ ଆମ୍ବୁଲାନ୍ସ?
ତାଙ୍କର ଆମ୍ବୁଲାନ୍ସ ଆଇଲା ହିଁ।
ଆଚ୍ଛା, ଏଇ ପେସେଣ୍ଟକେ କାଁ?
ପେସେଣ୍ଟକେ ଇନୁ ପାଖେ ଗୋଟେ ଆମ୍ବୁଲାନ୍ସଟେ ଥୁଆ ହେଇଥିଲା, ସେ ଆମ୍ବୁଲାନ୍ସରେ ଆମେ ଠିକ କରିକିନା ଏମାନେ ସବୁ ଏଇଟା ଲୋକାଲ ଲୋକ ଯେତେ ଅଛନ୍ ଇନି ସବେ ନେଇଛନ୍ ଆଜି ଆମ୍ବୁଲାନ୍ସରେ ଏଇଟା।
ଆଶ୍ରାର ଗୁଟେ ଆମ୍ବୁଲାନ୍ସ ଅଛେ, ସେଥିର ଯୋଗେ ନିଆ ହେଇଛେ।
ହଁ।
ପୋଲିସକେ ଆପଣ କଲ୍ କରିଥିଲେ?
ପୁଲିସକେ କଲ୍ କରାହେଲା, ପୁଲିସ ବାଲେ ବି ଜାନି ନା ପାରଲେ। ତାପରେ ମୁଇଁ ସେ ସହେଲାରେ ଗୋଟେ କାକାଟେ ରହସନ୍, ତାଙ୍କୁ କଲ୍ କରିକିନା ଏମାନଙ୍କୁ ସବୁ ପୁଲିସ ଷ୍ଟେସନରେ ଜନେଇକିନା ଡକା ହେଲା ଫେର।
ଆର୍ ଆପଣ କହୁଥିଲେ 112କେ କଲ୍ କଲା ପରେ?
112କେ କଲ୍ କଲା ପରେ ତାଙ୍କର ଯେନ୍ ଗୋଟେ ହେଲ୍ପଲାଇନ ନମ୍ବର ଅଛେ, ସେ ହେଲ୍ପଲାଇନ ନମ୍ବରରେ 1 ଦବଉନ୍, 2 ଦବଉନ୍, ଚାଲି ଯେନ ଲାଷ୍ଟକେ କିଏ ଗୋଟେ ଜଣେ ଉଠଉଛନ୍ ସେଟା, ସେ ଯେ ବି ଅଛନ୍ ତାଙ୍କର କଷ୍ଟମର କେୟାର କି ଜାଣା ବି ସେଟା, ସେଥିରେ ଓଡ଼ିଆରେ କହୁଛନ୍ ସେମାନେ, ନା ବରଗଡ଼ ତକ୍ ଟ୍ରାନ୍ସଫର ହଉଛେ ସେ ଫୋନ, ନା କିଛି ଜାନି ପାରୁଛନ୍।
ଆପଣ କାଣା କହେବାର୍ କେ ଚାହୁଁଛନ୍ ଆମର ସିଷ୍ଟମକେ, ସରକାରକେ କାଣା?
ସିଷ୍ଟମ ଫେଲିୟର ଅଛେ। ଆମର ନମ୍ବର ମାନେ ଯେନ୍ ଯେନ୍ଟା ସିଷ୍ଟମରେ ଥିଲା କିଛି ନା ଚାଲବାର।
କମ ସେ କମ ଆକ୍ସିଡେଣ୍ଟ ପେସେଣ୍ଟକେ ତୁରନ୍ତ ସର୍ଭିସ।
ନମ୍ବର ନା ଯେନ୍ ଗୋଟେ ହ୍ୟୁମାନିଟି ଥିସି, ସେ ହ୍ୟୁମାନିଟି ପହଲା ସେ ଆରଟିଓ ବାଲଙ୍କର ଫେଲିୟର ହେ। ସେମାନେ ଗାୟବ କାଏଁ ହେଇଗଲେ ଇନୁ? ଲୋକାଲ ଲୋକ କାଏଁ ହେଲ୍ପ କରଲେ? ପହଲା ତ ଗୋଟେ ତୁମେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ତୁମେ ମାନେ ଯେହେତୁ ଲୋକର ସୁରକ୍ଷା ଲାଗି ଅଛ, ତୁମେ ମାନେ ହେଲ୍ପ କରବାର କଥା। ତୁମେ ମାନେ ନିଜେ ହିଁ ନାଇନ, ତୁମେ ମାନେ ଫେରାର ମାରିଦେଲ, ଲୋକାଲ ଲୋକ ଆଉଛନ୍, ହେଲ୍ପ କରୁଛନ୍। ଏଇଟା ଇହାଦିନି ଯଦି ରାତି ହେଇଥିତା, ଇନୁ ଇ ଘଟଣାରେ ସେମାନଙ୍କର ଡେଥ୍ ହେଇଥିତା କହବାର୍ କେ ଗଲେ ଏନ୍ତା।
ଆଚ୍ଛା, ଏଇ ଯେନ୍ ଆକ୍ସିଡେଣ୍ଟ ପେସେଣ୍ଟ ଅଛନ୍, ତାଙ୍କର ଆଡ୍ରେସ କିଛି ମିଲଲା ନ?
ନାଇଁ, ଆଡ୍ରେସ କିଛି ନାଇଁ, ଆମେ ବି ନାଇଁ ଜାନି, ଆମେ ଯାହା ଶୁନବାର କେ ପାଉଥିଲୁ, ଯାଉଥିଲେ ରୋଡରେ, କେନ୍ ଫ୍ୟାମିଲି ବାଲେ ୟା ଏନ୍ତା ନର୍ମାଲ ବୋଲି।
କାଣା ଘେଁସର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର
ହଁ, କେନ୍ OPTCL ର କେନ୍ ମେମ୍ବର ଆନକେ କାଣା ଗୋଟେ କହୁଥିଲେ, କହୁଛନ୍, ନାଇଁ ଜାନି ଆମେ ସେଟା, ଆମେ କନଫର୍ମ ନାଇଁ ସେଟା କିଛି।
SDO ବୋଲିକରି କହୁଛନ୍। ଆଚ୍ଛା।
ବାକି ସେମାନେ ବହୁତ ଖରାପ ସ୍ଥିତିରେ ଅଛନ୍ ସେମାନେ ପୁରା।
ତାଙ୍କର କଣ୍ଡିସନ ବହୁତ ଖରାପ ଅଛେ ବୋଲଛନ୍। ଇଥିର୍ ଉପରେ ଭବିଷ୍ୟତରେ ଯେନ୍ତା କାହାରିର୍ ଜୀବନରେ ଏଟା ନାଇଁ ଘଟୁ, ଆମେ ବାର ବାର ଇ କଥା କହେମୁ। ସିଷ୍ଟମ ଫେଲ୍ ଅଛେ ବୋଲିକିରି କହୁଛନ୍। ଫୋନଟେ କଲେ କେନ୍ସି ଡିପାର୍ଟମେଣ୍ଟକେ ପହଲା ତତ୍ପରତା ଦେଖୁନ୍, ଗୁଟେ ମଣିଷର ଜୀବନ ବାଞ୍ଚି ଯାଉ ଆଜ୍ଞା। ବାକି କଥା ପରେ ବିଚାର, 1, 2, 5 ପଛେ ଦବା ହେଇ ପାରବା, କିନ୍ତୁ ଗୁଟେ ତୁରନ୍ତ ସର୍ଭିସ ମିଲୁ, କମ ସେ କମ ଆମ୍ବୁଲାନ୍ସରେ ଗୁଟେ ପେସେଣ୍ଟକେ ଡାକ୍ତରଖାନାକେ ପହଞ୍ଚା ଯାଉ। ଦଶ୍ ମାଇଲ୍ ଛକର ବି ଇନିର୍ ଯେନ୍ ଲୋକମାନେ, ଇନିର୍ ଭାଇ ଦେଇ ଆମର ଯେନ୍ ଅଛନ୍, ଯେନ୍ ପ୍ରକାର ସହଯୋଗଟେ କରିଛନ୍, ତାକର ଜୀବନଟା ସୁରକ୍ଷା ହେଇଯାଉ। ଆରୁ ଆମର ଯେନ୍ ନବଯୁବା ପିଲାଟେ ଅଛନ୍, ପ୍ରଦୀପ ଦାଦାର ପୁଆନ୍, ସେ ଆମେ ପଛେ ଜାନବାର୍ କେ ପାଇଲୁ ଆମେ। ଆଉର୍ ଯେନ୍ କଥା ସେ କହେଲେ, ଇଟା ବି ସରକାର ଗୁରୁତର ସହିତ ଟିକେ ନଉ ତାକର୍ ନିକେ, ଆର୍ ପ୍ରତ୍ୟେକ ଜନଜୀବନର ମୂଲ୍ୟ ଅଛେ, ସେ ଜିନିଷକେ ତତ୍ପରତା ଦେଖେଇକରି ଆଗକେ କାହାରିର୍ ଜୀବନରେ ଏନ୍ତା ନାଇଁ ଘଟୁ।